ଏହି ବ୍ୟକ୍ତିଙ୍କୁ। ପୋଲିସ ହାତରେ ଧରାପଡ଼ିଥିବା ଏହି କରିତ କର୍ମା ବ୍ୟକ୍ତି ହେଲେ ଚିତ୍ତରଞ୍ଜନ ପ୍ରଧାନ, ଜଣେ ପୁରୁଣା ମାଛ ବେପାରୀ। ଦିନବେଳା ରାସ୍ତାରେ ପସରା ମେଲାଇ ମାଛ ବ୍ୟବସାୟ କରେ, ଆଉ ରାତିରେ ଗାଡ଼ି ଚୋରି କରେ। ମାଛ ବେପାର କଲାବେଳେ ସେହି ରାସ୍ତାରେ କିଏ କେତେବେଳେ କେଉଁ ଗାଡ଼ି ନେଇ ଯାଉଛି, କେଉଁଠି କେତେ ସମୟ ଗାଡ଼ି ରଖୁଛି, ଆଉ ରକେ କରେ ଚିତ୍ତରଞ୍ଜନ। ପରେ ସୁଯୋଗ ଦେଖି ଗାଡ଼ି ଧରି ଚମ୍ପଟ ମାରେ। ଏଭଳି ଜଣେ ଲୁଟେରାକୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ତେବେ ତା ଚୋରିର ଆଉ ଏକ ଖାସିୟତ ହେଲା, କ୍ୟାପିଟାଲ ହସ୍ପିଟାଲରୁ ଗାଡ଼ି ଚୋରି କଲେ ସେ ନେଇ ରେଲୱେ ପାର୍କିଂରେ ରଖେ, ଆଉ ରେଲୱେ ପାର୍କିଂରୁ ଗାଡ଼ି ଚୋରି କରି ବାଣୀବିହାର କ୍ୟାମ୍ପସରେ ରଖେ। ସୁଯୋଗ ଦେଖି ସେହି ଗାଡ଼ିଗୁଡ଼ିକୁ ବିକ୍ରି କରିଦିଏ।
ଆମର ଫରେଷ୍ଟ ପାର୍କରୁ ଏକ ମୋଟର ସାଇକେଲ ଚୋରି ହେଇଥିଲା। ତାର ତଦନ୍ତ ସମୟରେ ଆମେ ଜଣେ ଅପରାଧୀ ଯାହାର ନାଁ ଚିତ୍ତରଞ୍ଜନ ପ୍ରଧାନ, ତାକୁ ଆପ୍ରେହେଣ୍ଡ କରିଥିଲୁ। ସେ ଆମର 1 ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, ତାକୁ ନେଇ ଆମର କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ ତାକୁ ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ଏହିପରି 3ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି, ଆଉ ଅଧିକ ତଦନ୍ତ ଜାରି ରହିଛି।
ଲୁଟେରା ଚିତ୍ତରଞ୍ଜନ ପୂର୍ବରୁ ମଧ୍ୟ ଚୋରି ଅଭିଯୋଗରେ ଗିରଫ ହୋଇଥିଲା। ତା ନିକଟରୁ ପୋଲିସ 3ଟି ବାଇକ୍ ଜବତ କରିଛି। ଜବତ ଗାଡ଼ିଗୁଡ଼ିକୁ ମାଲିକମାନଙ୍କୁ ଫେରାଇବା ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ସୋମବାର ଜଣେ ବାଇକ୍ ମାଲିକଙ୍କୁ ଗାଡ଼ି ଫେରାଇଛି ପୋଲିସ। ଚୋରି ଗାଡ଼ି ଫେରି ପାଇ ଖୁସି ବ୍ୟକ୍ତ କରିବା ସହ କମିଶନରେଟ୍ ପୋଲିସକୁ ପ୍ରଶଂସା କରିଛନ୍ତି ଗାଡ଼ି ମାଲିକ।
ତ କ୍ୟାପିଟାଲ 1 ତାରିଖ ଦିନ ସାର୍ ଆମେ ଆସିଥିଲୁ। 1 ତାରିଖ ଦିନ ଆସିକି କ୍ୟାପିଟାଲ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଥିଲୁ। ତ ଗାଡ଼ି ରଖି 10 ମିନିଟ୍ ଭିତରେ ଆମେ ଆସିଲା ବେଳକୁ ଆମ ଗାଡ଼ି ନଥିଲା ସାର୍। 7:30ରୁ 8ଟା ଭିତରେ ଆମ ଗାଡ଼ି ଚୋରି ହେଇଯାଇଥିଲା।
ଗିରଫ ମାଛ ବେପାରୀ ଆଉ କେଉଁଠାରୁ ଗାଡ଼ି ଚୋରି କରିଛି, ସେ ଏକୁଟିଆ ଚୋରି କରେ ନା ତା ସହିତ ଆଉ କେଉଁମାନେ ସାମିଲ, ସେ ନେଇ ପଚରା ଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।